ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 26 ଜୁନ୍, ଶୁକ୍ରବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ଦେଶରେ ଏବଂ ରାଜ୍ୟରେ କିଛି ନୂଆ ନିୟମ ଲାଗୁ କରାଯାଉଛି ଏବଂ କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ତା ସହିତ ଆପଣଙ୍କର ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜୁଲାଇ 31 ପରେ ଖୋଲିବ ସ୍କୁଲ। ଜୁଲାଇ 31 ତାରିଖ ପରେ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଯୁକ୍ତ ଦୁଇର ବାକି ଥିବା ପରୀକ୍ଷାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ରାଜ୍ୟରେ 60 ଲକ୍ଷ ପିଲା ଥିବାବେଳେ ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ଛାତ୍ରଛାତ୍ରୀମାନେ ଅନଲାଇନକୁ ଆସିଛନ୍ତି। ଅନଲାଇନରେ କିପରି ସମସ୍ତ ପିଲା ବିଭିନ୍ନ ଟପିକ୍ କୋର୍ସ ମାଧ୍ୟମରେ ପାଠ ପଢ଼ିବେ, ସେ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଜୁନ୍ ମାସରେ ଖୋଲିବାକୁ ଥିବା ସ୍କୁଲକୁ ପୁଣି ଥରେ ଜୁଲାଇ 31 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବିଦ୍ୟାଳୟରେ ସଂକ୍ରମଣର ଭୟ ଅଧିକ ଥିବାରୁ ଏ ବର୍ଷ ଯେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ହୋଇନାହିଁ, ସେ ପର୍ଯ୍ୟନ୍ତ ପିଲାମାନେ ଅନଲାଇନରେ ପାଠ ପଢ଼ିବେ। ଏନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 2, ବାତିଲ ହେଲା ସିବିଏସ୍ଇର ବାକି ଥିବା ପରୀକ୍ଷା। ସିବିଏସ୍ଇର ବାକି ଥିବା ପରୀକ୍ଷା ବାତିଲ କରାଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ପରୀକ୍ଷାକୁ ବାତିଲ କରି ଦିଆଯାଇଛି ବୋଲି ସୁପ୍ରିମକୋର୍ଟରେ ସୂଚନା ଦେଇଛନ୍ତି ସଲିସିଟର ଜେନେରାଲ। ସେ କହିଛନ୍ତି, ପରୀକ୍ଷା ପାଇଁ ବହୁତ ସ୍କୁଲକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଛି। ତେଣୁ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଦ୍ୱାଦଶ ଶ୍ରେଣୀର ପୂର୍ବ ତିନୋଟି ମାର୍କ ଅନୁସାରେ ମୂଲ୍ୟାୟନ କରାଯିବ ବୋଲି ସେ କହିଛନ୍ତି। ତେବେ ସ୍ଥିତି ସ୍ୱାଭାବିକ ହେଲେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ଅଗଷ୍ଟରେ ଫଳ ବାହାରିଲେ ସେପ୍ଟେମ୍ବରରେ ଶିକ୍ଷାବର୍ଷ ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ଭାବେ କେବେ ପରୀକ୍ଷା ଫଳ ବାହାରିବ, ଏନେଇ ଆଜି ସୂଚନା ଦିଆଯିବ। ନମ୍ବର 3, ଅନଲାଇନରେ ପାଠପଢ଼ା ଉପରେ ଗୁରୁତ୍ୱ। ଅନଲାଇନରେ ପାଠପଢ଼ା ପାଇଁ ଅଣ୍ଟା ଭିଡ଼ିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଅନଲାଇନରେ ପାଠପଢ଼ା ସହିତ ଡିଜିଟାଲ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଚାରୋଟି କମିଟି ଗଠନ କରାଯାଇଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅନଲାଇନ ପାଠପଢ଼ା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କମିଟି ଗଢ଼ାଯାଇଛି। କୋଭିଡ-19 ମହାମାରୀ ବ୍ୟାପିବା ଭୟରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରଖାଯାଇଛି। ଆଗକୁ ଆହୁରି କେତେ ଦିନ ସ୍କୁଲ ବନ୍ଦ ରହିବ, ତାର ଠିକଣା ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲକଡାଉନ ପାଠପଢ଼ା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କମିଟି ଗଢ଼ାଯାଇଛି। କମିଟିରେ ଉଚ୍ଚ ମାଧ୍ୟମିକ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ବିଜୟ କୁମାର ପାତ୍ର ଅଧ୍ୟକ୍ଷ ରହିଛନ୍ତି। ସେହିପରି ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା କମିଟି ଗଠିତ ହୋଇଛି। ଏଥିରେ ଓସ୍ପାର ଅତିରିକ୍ତ ନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକ ଅଧ୍ୟକ୍ଷ ଅଛନ୍ତି। ନମ୍ବର 4, ଓଡ଼ିଶାକୁ ମିଳିବ କରୋନା ମେଡିସିନ କୋଭିଫର। କରୋନା ସଂକ୍ରମଣ ଯୋଗୁଁ ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଏ ପରିସ୍ଥିତିରେ ତେଲେଙ୍ଗାନାର ହାଇଦ୍ରାବାଦ ସ୍ଥିତ ହାଇଟ୍ରୋ ଔଷଧ ନିର୍ମାତା ପକ୍ଷରୁ ଔଷଧ ବାହାରିଥିବା ରେମଡେସିଭିରର ପ୍ରଥମ ବ୍ୟାଚ୍ ପାଞ୍ଚଟି ରାଜ୍ୟକୁ ଯୋଗାଇ ଦିଆଯିବ। ରେମଡେସିଭିରରୁ ପ୍ରସ୍ତୁତ କୋଭିଫର ଔଷଧ 20,000 ବୋତଲ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ତାମିଲନାଡୁ ଏବଂ ତେଲେଙ୍ଗାନାକୁ ପଠାଯିବ। ଏହି 100 ଗ୍ରାମ ବୋତଲର ମୂଲ୍ୟ ରହିଛି 5400 ଟଙ୍କା। ଏହାର ଦ୍ୱିତୀୟ ବ୍ୟାଚ୍ କୋଲକାତା, ଇନ୍ଦୋର, ଭୋପାଳ, ଲକ୍ଷ୍ନୌ, ପାଟନା, ଭୁବନେଶ୍ୱର, ରାଞ୍ଚି, ବିଜୟୱାଡ଼ା, କୋଚିକୁ ଆଦି ପଠାଯିବ। 4 ସପ୍ତାହ ମଧ୍ୟରେ 1 ଲକ୍ଷ ବୋତଲ କୋଭିଫର ପ୍ରସ୍ତୁତ କରିବା ପାଇଁ କମ୍ପାନୀ ଯୋଜନା କରିଛି। ନମ୍ବର 5, ଆଜି ଆତ୍ମନିର୍ଭର ରୋଜଗାର ଅଭିଯାନ ଆରମ୍ଭ କରିବେ ମୋଦି। ଦେଶରେ କରୋନା ସମୟରେ ଅନେକ ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିଛନ୍ତି। ସେମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ଆତ୍ମନିର୍ଭର ରୋଜଗାର ଅଭିଯାନ ଲଞ୍ଚ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଅନେକ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କୁ କର୍ମସଂସ୍ଥା ମିଳିପାରିବ। ଏଥିସହିତ ରାଜ୍ୟରେ ବେରୋଜଗାରମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଯେଉଁମାନେ ରୋଜଗାର ହରାଇଛନ୍ତି, ସେମାନଙ୍କୁ ଆଜି ଏହି ଯୋଜନା ମାଧ୍ୟମରେ ରୋଜଗାର ଯୋଗାଇ ଦେବେ ମୋଦି ସରକାର। ତେବେ ଆଜି ଦିନ 11ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅନ୍ୟ ନେତା ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଅଭିଯାନ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ।
ନମ୍ବର 6, ପାରାଦୀପରେ ଉଦ୍ଘାଟିତ ହେଲା ପିଏଡିଏସ୍। ପାରାଦୀପରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏହାର ବିଶୋଧନାଗାର ଓ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସହ 43 କୋଟି ଟଙ୍କାର ଏକ ପ୍ରଡକ୍ଟ ଆପ୍ଲିକେସନ ଓ ଡେଭଲପ ସେଣ୍ଟର ପ୍ରତିଷ୍ଠା ହୋଇଛି। ଏହାକୁ ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଉଦ୍ଘାଟନ କରିଛନ୍ତି। 5 ଏକର ଜମି ଓ 3343 ବର୍ଗ କିଲୋମିଟର ବିଶିଷ୍ଟ କ୍ଷେତ୍ରରେ ଏହି ପିଏଡିଏସ୍ ପ୍ରତିଷ୍ଠା କରାଯାଇଛି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନା ପରିପ୍ରେକ୍ଷୀରେ ପିଏଡିଏସ୍ ପାରାଦୀପର ବିକାଶ ଓ ପଲିମର ଆମଦାନୀକୁ ହ୍ରାସ କରିବାରେ ବିକଳ୍ପ ଭାବେ ସହାୟତା ହେବ। ନମ୍ବର 7, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 210 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଏବଂ ଗୋଟିଏ ଦିନରେ 168 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି 17ଟି ଜିଲ୍ଲାରୁ 168 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 40 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4291 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ପୁଣି ଗୋଟିଏ ଦିନରେ 210 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 174 ଜଣ ଆକ୍ରାନ୍ତ ସଙ୍ଗରୋଧ ଗୃହରେ ଥିଲେ ଏବଂ 36 ଜଣ ସ୍ଥାନୀୟ ବାସିନ୍ଦା। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5962 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ 2,39,815 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ନମ୍ବର 8, ପୁଣି ବଢ଼ିଲା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର 19 ଦିନ ହେବ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। 19 ଦିନରେ ଆଜି ପେଟ୍ରୋଲ ଦର 16 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 14 ପଇସା ବୃଦ୍ଧି ପାଇଛି। ତେବେ ଏହି ନୂଆ ଦର ହିସାବରେ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଦର 80 ଟଙ୍କା 2 ପଇସା ପହଞ୍ଚିଥିବା ବେଳେ ଡିଜେଲ ମଧ୍ୟ ସମାନ ହୋଇଛି। ତେବେ ଓଡ଼ିଶାରେ ମଧ୍ୟ ପ୍ରାଇସ୍ ବଢ଼ିବା ସହିତ ତେଲ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ତେଲ ରେଟ୍ ହୋଇଛି। ମାଲକାନଗିରିରେ 82 ଟଙ୍କା 29 ପଇସା ପେଟ୍ରୋଲ ହୋଇଥିବା ବେଳେ ଡିଜେଲ ମଧ୍ୟ 82 ଟଙ୍କା 16 ପଇସାରେ ପହଞ୍ଚିଛି। ତେବେ 19 ଦିନ ମଧ୍ୟରେ ଦେଶରେ ପେଟ୍ରୋଲ ଦର 8 ଟଙ୍କା 66 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 19 ଦିନ ମଧ୍ୟରେ 10 ଟଙ୍କା 62 ପଇସା ବୃଦ୍ଧି ପାଇଛି। ନମ୍ବର 9, ବ୍ରହ୍ମପୁରକୁ 4 ଦିନ ସଟ୍ଡାଉନ୍ ଘୋଷଣା। ବ୍ରହ୍ମପୁର ସହରକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟସେବା ଓ କ୍ଷୀର ବଣ୍ଟନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନା ଆକ୍ରାନ୍ତ ତାଲିକାରେ ଗଞ୍ଜାମ ଜିଲ୍ଲା ରାଜ୍ୟରେ ଆଗରେ ରହିଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏହି ସମୟରେ କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ବ୍ରହ୍ମପୁର ସହରକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ସହିତ 70ଟି ଟିମ୍ ଗଠନ କରାଯାଇଛି, ଯିଏକି ଡୋର୍ ଟୁ ଡୋର୍ ବୁଲି ସ୍କ୍ରିନିଂ କରିବେ। ନମ୍ବର 9, ମିଳିଲା କ୍ୟାବିନେଟରେ ମଞ୍ଜୁରୀ। ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ସମବାୟ ବ୍ୟାଙ୍କ। ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଏଣିକି ସମବାୟ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବେ। ଏଥିପାଇଁ ଖୁବ୍ ଶୀଘ୍ର ଏକ ଅଧ୍ୟାଦେଶ ଆସିବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏନେଇ ସୂଚନା ଦେଇଛନ୍ତି। ନିଷ୍ପତ୍ତି ଅନୁସାରେ 1482 ସହରାଞ୍ଚଳର ସମବାୟ ବ୍ୟାଙ୍କ ଏବଂ 58 ବହୁରାଜ୍ୟ ସମବାୟ ବ୍ୟାଙ୍କଗୁଡ଼ିକ ଆରବିଆଇ ପ୍ରବନ୍ଧନ କ୍ଷମତା ଅଧୀନକୁ ଆସିବେ। ଅଧ୍ୟାଦେଶ ଉପରେ ରାଷ୍ଟ୍ରପତିଙ୍କ ମୋହର ଲାଗିବା କ୍ଷଣି ତତ୍କାଳୀନ ଏହାକୁ କାର୍ଯ୍ୟକାରୀ କରାଯିବ। ନମ୍ବର 10, ବଢ଼ିଲା ଆୟକର ରିଟର୍ଣ୍ଣ ଓ ପ୍ୟାନ୍ କାର୍ଡ ଲିଙ୍କ। ଆୟକର ଦାତାଙ୍କ ପାଇଁ ଖୁସି ଖବର, ବୃଦ୍ଧି ପାଇଲା ଆୟକର ରିଟର୍ଣ୍ଣ ସମୟସୀମା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହି ଅନୁସାରେ 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି 2019-20 ଆର୍ଥିକ ବର୍ଷ ପାଇଁ ମଧ୍ୟ ଆୟକର ରିଟର୍ଣ୍ଣ ତାରିଖକୁ ବଢ଼ାଇକି ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଅନ୍ୟପକ୍ଷରେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ସମୟକୁ ମଧ୍ୟ ବଢ଼ାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ସେହିପରି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଟ୍ୟାକ୍ସ ଅଡିଟ୍ ରିପୋର୍ଟ ଦାଖଲ ହେବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗତ ମେ 13 ତାରିଖ ଦିନ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ବୃଦ୍ଧି ନେଇ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 11, ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ।
ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲିଲା ହୀରାକୁଦ ଜଳଭଣ୍ଡାରର ଡ୍ୟାମ ଗେଟ୍। ସକାଳ 10ଟାରେ କାଲି ପ୍ରଥମେ 7 ନମ୍ବର ଗେଟ୍ ଖୋଲିଥିଲା। ଏହାପରେ 6ଟି ଗେଟ୍ ଖୋଲାଯାଇଥିଲା। ତେବେ ଆଜି ପର୍ଯ୍ୟାୟକ୍ରମେ ଟୋଟାଲ 10ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗେଟ୍ ଖୋଲିବା ସମୟରେ ଡ୍ୟାମ୍ ନିକଟକୁ କାହାକୁ ଛଡ଼ାଯାଇ ନାହିଁ। ସାଧାରଣତଃ ହୀରାକୁଦରୁ ଜଳ ଛଡ଼ାଗଲେ ଏହା ମୁଣ୍ଡୁଳି ନିକଟରେ ପହଞ୍ଚିବା ପାଇଁ 36ରୁ 48 ଘଣ୍ଟା ସମୟ ଲାଗିଥାଏ। ତେବେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ଆଗରୁ ତଳ ମୁଣ୍ଡରେ ଥିବା ଲୋକମାନଙ୍କୁ ସଚେତନ କରାଯାଇଛି। ତଳ ମୁଣ୍ଡରେ ଥିବା ଗୃହପାଳିତ ପଶୁଙ୍କୁ ମହାନଦୀ କୂଳକୁ ନ ଛାଡ଼ିବା ଏବଂ ମତ୍ସ୍ୟଜୀବୀମାନଙ୍କୁ ମହାନଦୀ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 12, ଅଗଷ୍ଟ 12 ପର୍ଯ୍ୟନ୍ତ ସାଧାରଣ ଟ୍ରେନ୍ ବନ୍ଦ। ଅଗଷ୍ଟ 12 ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଟ୍ରେନ୍ ଚଳାଚଳ। ପୂର୍ବଭଳି ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ପାସେଞ୍ଜର, ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ଏହି ଟ୍ରେନ୍ ବନ୍ଦ ଅବଧିକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ଏବେ ଏହାକୁ ବଢ଼ାଇ ଦେଇଛି ରେଳ ମନ୍ତ୍ରାଳୟ। କରୋନା ଓ ଲକଡାଉନ ପାଇଁ ଦେଶରେ ସାଧାରଣ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି। କେବଳ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁଛି, ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ସୂଚନାଯୋଗ୍ୟ, ରାଜ୍ୟ ଭିତରେ ମଧ୍ୟ 6ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହି ଟ୍ରେନ୍ଗୁଡ଼ିକ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଟ୍ରେନ୍ଗୁଡ଼ିକ ଶନିବାର ଏବଂ ରବିବାର ଦିନ ଚଳାଚଳ କରିବ ନାହିଁ। ନମ୍ବର 13, ବଦଳିବ ଫେୟାର ଆଣ୍ଡ ଲଭଲିର ନାଁ। ବଡ଼ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ନିଜ ବ୍ରାଣ୍ଡ ଫେୟାର ଆଣ୍ଡ ଲଭଲିର ନାଁକୁ ପରିବର୍ତ୍ତନ କରିବା ପାଇଁ ଯାଉଛି। ଫେୟାର ଆଣ୍ଡ ଲଭଲିରୁ ଫେୟାର ଶବ୍ଦଟିକୁ ହଟାଇବା ପାଇଁ କମ୍ପାନୀ ଯୋଜନା କରୁଛି। ସମସ୍ତ ମଞ୍ଜୁରୀ ପରେ କମ୍ପାନୀ ନୂଆ ବ୍ରାଣ୍ଡ ଲଞ୍ଚ କରିବ। ଯେଉଁ ନୂଆ ନାମ ସହିତ ନିଜ ପ୍ରଡକ୍ଟ ଲଞ୍ଚ କରିବ। ଏଥିରେ ବିଶେଷ ଭାବରେ ଅଲଗା ଅଲଗା ସ୍କ୍ରିନିଂ ନେଟ୍ ଅନୁଯାୟୀ ଲଞ୍ଚ କରାଯିବ ବୋଲି କମ୍ପାନୀ କହିଛି। ଏଠାରେ ସୂଚନାଯୋଗ୍ୟ ଯେ ଫେୟାର ଆଣ୍ଡ ଲଭଲି କ୍ରିମ୍କୁ ନେଇ ବିଭିନ୍ନ ପ୍ରକାର ଆରୋପ ଲାଗିଥିଲା। ଖାସ୍ ଭାବରେ ସ୍କ୍ରିନିଂ କଲରକୁ ନେଇ କମ୍ପାନୀ ଉପରେ ଭେଦଭାବର ଆରୋପ ଲାଗିଥିଲା, ଯାହାପରେ କମ୍ପାନୀ ବ୍ରାଣ୍ଡର ନାମ ପରିବର୍ତ୍ତନ କରିବା ପାଇଁ ବିଚାର କରୁଛି। ବ୍ରାଣ୍ଡ ନାମକୁ ଫେୟାର ଶବ୍ଦଟି ହଟାଇବା ପାଇଁ ବିଚାର କରାଯାଉଛି। ନମ୍ବର 14, ଇ କମର୍ସ ସାଇଟ୍ର ବଡ଼ ନିଷ୍ପତ୍ତି। ଗତ କିଛି ଦିନ ହେବ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଲାଗିଛି। ତେବେ ଦେଶରେ ଚୀନ କମ୍ପାନୀ ତଥା ଚୀନ ପ୍ରସ୍ତୁତ ପ୍ରଡକ୍ଟ ଗୁଡ଼ିକ ଅଲଗା ଅଲଗା ଭାବରେ ବହିଷ୍କାର କରାଯାଉଛି। ଲୋକେ ଚୀନ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଚୀନରେ ପ୍ରସ୍ତୁତ ପ୍ରଡକ୍ଟକୁ ଲୋକ ଆଉ ପସନ୍ଦ କରୁନାହାନ୍ତି। ଏହି ମାମଲାରେ ଆଗକୁ ଆସିଛି ଦେଶ। ତେବେ ସମସ୍ତ ଇ କମ୍ପାନୀ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆଣୁଛି। ବର୍ତ୍ତମାନ ସମୟରେ ଦେଶରେ କାର୍ଯ୍ୟ କରୁଥିବା ସମସ୍ତ ଇ କମର୍ସ ସାଇଟ୍ ଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି, ଏଣିକି ପ୍ଲାଟଫର୍ମରେ ବିକ୍ରି ହେଉଥିବା ସମସ୍ତ ପ୍ରଡକ୍ଟ ଗୁଡ଼ିକ ଉପରେ ସେଗୁଡ଼ିକ କେଉଁ ଦେଶର ପ୍ରଡକ୍ଟ ସେମାନେ ନାଁ ଲେଖିବେ ବୋଲି କମ୍ପାନୀ କହିଛି। ଯେଉଁ ଦେଶର ପ୍ରଡକ୍ଟ ସେହି ଦେଶର ନାଁ ଲେଖାଯାଇ ବିକ୍ରି ହେବ। ନମ୍ବର 15, ଗୋଟିଏ ସପ୍ତାହ ମଧ୍ୟରେ ଖୋଲିବ ଜିମ୍ ଏବଂ ସେଲୁନ୍। କରୋନା ଭାଇରସ ସଂକ୍ରମଣକୁ ଦେଖି ଦେଶରେ ଲକଡାଉନ ଜାରି କରାଯାଇଥିବା ସହିତ gym, salon, mall, cinema hall, ଧାର୍ମିକ ଅନୁଷ୍ଠାନ ଆଦିକୁ ବନ୍ଦ କରି ଦିଆଯାଇଥିଲା। ତେବେ ଲକଡାଉନ ନିୟମ କୋହଳ ହୋଇଥିଲେ ମଧ୍ୟ ଅଧିକାଂଶ ରାଜ୍ୟରେ mall, cinema hall, gym, salon ଆଦି ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇ ନାହିଁ। ତେବେ ମହାରାଷ୍ଟ୍ର ସରକାର ଗୋଟିଏ ସପ୍ତାହ ମଧ୍ୟରେ ଜିମ୍ ଓ ସେଲୁନ୍ ଖୋଲିବା ପାଇଁ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ ଅସମଲ ଶେଖ। ଏଥିପାଇଁ ନୂଆ ଗାଇଡଲାଇନ ସରକାର ଆଣିପାରନ୍ତି। ତେବେ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କହିଛନ୍ତି ମନ୍ତ୍ରୀ। ନମ୍ବର 16, ବିହାରରେ ବଜ୍ରପାତରେ 83 ଜଣଙ୍କ ମୃତ୍ୟୁ। ବିହାରରେ ବଜ୍ରପାତ ବିପର୍ଯ୍ୟୟ ରଚିଛି। ଗୁରୁବାର ଦିନ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତ ଯୋଗୁଁ 83 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ପୋଡ଼ି ଯାଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଓ ବଜ୍ରପାତରେ 23ଟି ଜିଲ୍ଲା ପ୍ରଭାବିତ ହୋଇଥିବା ସରକାରୀ ଭାବେ କୁହାଯାଇଛି। ବଜ୍ରପାତ ଯୋଗୁଁ କେଉଁଠି କେଉଁଠି ଗୋଟିଏ ପରିବାରର ସଦସ୍ୟମାନଙ୍କର ମୃତ୍ୟୁ ହୋଇଥିବା ବେଳେ ବିଲବାଡ଼ିକୁ କ୍ଷେତ କାମ କରିବା ପାଇଁ ଯାଇଥିବା ଅନେକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ନମ୍ବର 17, ଇସ୍ରୋର ବଡ଼ ଘୋଷଣା। ମହାକାଶ ଅଭିଯାନରେ ଏବେ ସାମିଲ ହେବେ ଘରୋଇ କମ୍ପାନୀ। ଆଗାମୀ ଦିନରେ ଭାରତରେ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଦେଶରେ ଘରୋଇ କମ୍ପାନୀ ମଧ୍ୟ ଏବେ ରକେଟ ଓ ସାଟେଲାଇଟ୍ ତିଆରି କରିବେ ବୋଲି ଘୋଷଣା କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ଏବେ ମହାକାଶ କ୍ଷେତ୍ରରେ ଘରୋଇ କମ୍ପାନୀଙ୍କ ପାଇଁ ଖୋଲି ଦିଆଯାଇଛି। ପୂର୍ବରୁ ନାସା ମଧ୍ୟ ଘରୋଇ କମ୍ପାନୀର ସ୍ପେସ୍ ଏକ୍ସ ମହାକାଶଯାନରୁ 2 ଜଣ ସ୍ପେସ୍ ଷ୍ଟେସନକୁ ପଠାଇଛି। ଗୁରୁବାର ଦିନ ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ଘରୋଇ କ୍ଷେତ୍ରକୁ ଏବେ ରକେଟ, ସାଟେଲାଇଟ୍ ତିଆରି କରିବା ଓ ଉତ୍କ୍ଷେପଣ କରିବା ଭଳି ଅନୁମତି ପ୍ରଦାନ କରାଯାଇଛି।
ନମ୍ବର 18, ଜୁଲାଇ 24ରେ ସୁଶାନ୍ତ ସିଂଙ୍କ ଶେଷ ଫିଲ୍ମ ରିଲିଜ୍। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ବିୟୋଗ ପରଠାରୁ ତାଙ୍କର ଶେଷ ଫିଲ୍ମ ଦିଲ ବେଚାରା ଦେଖିବା ପାଇଁ ପ୍ରଶଂସକମାନେ ଆଗ୍ରହୀ ଥିଲେ। ପୂର୍ବରୁ ଖବର ଥିଲା ଯେ ଏହି ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବ। ବର୍ତ୍ତମାନ ଏହି ଫିଲ୍ମକୁ ନେଇ ଆସିଛି ଏକ ବଡ଼ ଖବର। ଏହି ଫିଲ୍ମଟି ଆସନ୍ତା ଜୁଲାଇ 24 ତାରିଖରେ ରିଲିଜ୍ କରାଯିବ। ସୁଶାନ୍ତ ସିଂଙ୍କ ଶେଷ ଫିଲ୍ମ ଦିଲ ବେଚାରାକୁ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ କରାଯିବ। ନମ୍ବର 19, କରୋନାରେ ମୁମ୍ବାଇକୁ ଟପିଲା ଦିଲ୍ଲୀ। ପ୍ରଥମ ଥର ପାଇଁ ଦେଶରେ ସର୍ବାଧିକ 17,000 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,922ରେ ପହଞ୍ଚିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ମଧ୍ୟ ମୃତ୍ୟୁ ସଂଖ୍ୟା 418 ହୋଇଛି। ତେବେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,73,000 ଟପିଛି। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 14,894ରେ ପହଞ୍ଚିଛି। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶରେ ମେଟ୍ରୋ ସିଟିଗୁଡ଼ିକର ହାଲ ବହୁତ ଖରାପ ରହିଛି। ଅଧିକ ପ୍ରଭାବିତ ସହର ଭାବେ ଦିଲ୍ଲୀ ଗୁରୁବାର ଦିନ ସକାଳେ ମୁମ୍ବାଇକୁ ଟପିଛି। ଗୁରୁବାର ଦିନ ଦିଲ୍ଲୀର କରୋନା ଭାଇରସ ମୁମ୍ବାଇକୁ ଅତିକ୍ରମ କରି 70,390ରୁ ଅଧିକ ହୋଇଛି। ନମ୍ବର 20, ଲଞ୍ଚ ହେଲା ମାରୁତି 800 ଇଲେକ୍ଟ୍ରିକ୍ କାର୍। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଗାଡ଼ିର ଡିମାଣ୍ଡ ବଢ଼ିବାରେ ଲାଗିଛି, କାରଣ ଅଧିକାଂଶ ଲୋକ ତେଲ ବଦଳରେ ଇଲେକ୍ଟ୍ରିକ୍ କାର୍ ଆଡ଼କୁ ମନ ବଳାଉଛନ୍ତି। ଦେଶର ସବୁଠାରୁ ବଡ଼ କାର ନିର୍ମାତା କମ୍ପାନୀ ମାରୁତି ସୁଜୁକି ନିଜର ଲଞ୍ଚ ସମୟରୁ ହିଁ ଲୋକପ୍ରିୟତା ହାସଲ କରିଛି। ତେବେ ଏବେ ସୁଦ୍ଧା ଆପଣ ଏହି କାରର ମୋଡିଫିକେସନର ଅନେକ ଅବତାର ଦେଖିଥିବେ, କିନ୍ତୁ ଏଥର ଇଲେକ୍ଟ୍ରିକ୍ ଅବତାର କମ୍ପାନୀ ଲଞ୍ଚ କରିଛି। ରିପୋର୍ଟ ଅନୁସାରେ ଏହି କାରକୁ ପ୍ରସ୍ତୁତ କରିବା ପାଇଁ ପୁରୁଣା 800କୁ ପ୍ରୟୋଗ କରାଯାଇଛି, ଯାହାର ମୂଲ୍ୟ 75,000 ଟଙ୍କା ରଖାଯାଇଛି। ତେବେ ଏଥିରେ 13.2 କିଲୋୱାଟର କ୍ଷମତା ବିଶିଷ୍ଟ ବ୍ୟାଟେରୀ ବ୍ୟବହାର କରାଯାଇଛି, ଯାହାକି 4 ଘଣ୍ଟାରୁ 4.5 ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ ହୋଇପାରୁଛି। ଥରେ ଫୁଲ୍ ଚାର୍ଜ ହେଲା ପରେ ଏହା 120 କିଲୋମିଟର ପର୍ଯ୍ୟନ୍ତ ଡ୍ରାଇଭିଂ ପ୍ରଦାନ କରିଥାଏ। ଏହା ସହିତ ଏହାର ଟପ୍ ସ୍ପିଡ୍ 80ରୁ 85 କିଲୋମିଟର ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।